ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲକଡାଉନ ବେଳେ କାଠ ମାଫିଆ ସକ୍ରିୟ। ବେଧଡ଼କ ଭାବେ ଚାଲିଛି ଦିନରାତି ବେଆଇନ କରତ କଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଚାରିଛକ ନିକଟସ୍ଥ ଅସ୍ତରଙ୍ଗର। ଏଠାରେ ବେଆଇନ ଭାବେ ଗଢ଼ି ଉଠିଛି ଅନେକ ଗୁଡ଼ିଏ କରତକଳ। ଅସ୍ତରଙ୍ଗର କୁହୁଡ଼ି ଛକ ଓ କେନ୍ଦ୍ରାପଟିରେ ଚାଲିଛି ଦିନରାତି ଖୁଲମଖୁଲା କରତକଳ। ଅନ୍ୟପଟେ କାଠ ମାଫିଆମାନେ ଜଙ୍ଗଲ ସଫା କରିଚାଲିଛନ୍ତି। ଜଣେ ଫରେଷ୍ଟ ଅଫିସର କାହା ଚାପରେ ସାମ୍ବାଦିକଙ୍କୁ ସାମ୍ନା କରୁନାହାନ୍ତି ନା କରତକଳ ଚାଲୁଥିବା ଘଟଣା ଜାଣି ରେଞ୍ଜର ହିମା ନାୟକ କ'ଣ ପାଇଁ ଚୁପ୍ ବସିଛନ୍ତି? ଏହାର ମୂଳ କାରଣ କ'ଣ ହୋଇପାରେ? ଆପଣ ଓ ପ୍ରଶାସନ ଅଧିକାରୀ ଟିକେ ଚିନ୍ତା କରନ୍ତୁ। ଅନ୍ୟପଟେ ଶୁଣନ୍ତୁ ଜଣେ କରତକଳ ମାଲିକ କ'ଣ କହୁଛନ୍ତି।
ରେଞ୍ଜର ମାନେ ଆମର ଯେଉଁ କାଠ ମିଲ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆପଣଙ୍କର କ'ଣ ଦରକାର ଅଛି କହୁନାହାନ୍ତି, ଦେଖନ୍ତୁ। ମୋର କିଛି ଦରକାର ନାହିଁ। ଯଦି ରେଞ୍ଜର ମାନେ ଆମର ଯେଉଁ କାଠ ମିଲ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆପଣଙ୍କର କ'ଣ ଦରକାର ଅଛି କହୁନାହାନ୍ତି, ଦେଖନ୍ତୁ। ମୋର କିଛି ଦରକାର ନାହିଁ।
ସେପଟେ ଗତ 6 ମାସ ତଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ପିର୍ଜାହାନିଆ, ସହନ, ଡାଳୁଅକଣି ଜଙ୍ଗଲରୁ ବେଧଡ଼କ ଗଛ କାଟୁଛନ୍ତି କାଠ ଚୋର ମହାପୁରୁଷମାନେ। ବନ ବିଭାଗ କରତକଳ ମାଲିକଠାରୁ ମୋଟା ଅଙ୍କର ମାଲ ନେଇ ନିଦ୍ରାରେ ଶୋଇଛନ୍ତି କି? କିନ୍ତୁ ବନ ବିଭାଗ କାହିଁକି ଚୁପ୍? କାହା ମଧୁଚନ୍ଦ୍ରିକାରେ ଚାଲିଛି ଏସବୁ କରତକଳ? କାଠ ଚୋରମାନେ କାଠ କାଟି ଦେବୀ ନଦୀ ରେଟପା ସାହାଯ୍ୟରେ ନେଉଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ବିଭାଗ କେବେ ତଦନ୍ତ କରିବେ ଆଉ ପ୍ରଶାସନ କେବେ ଏମାନଙ୍କୁ ଧରିବେ। କାକଟପୁର ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।